ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସାହାରା ନିବେଶକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ସଂସଦରେ ଅର୍ଥମନ୍ତ୍ରୀ ସୀତାରମଣଙ୍କ ସୂଚନା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାହାରା India real estate corporation limited, Sahara housing ଏବଂ ସାହାରା ଇଣ୍ଡିଆ କର୍ପୋରେସନର ନିବେଶକଙ୍କ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ଏହି ମାମଲାର ଯାଞ୍ଚ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଉଛି। ଅବସରପ୍ରାପ୍ତ ଜଷ୍ଟିସ୍ ବି.ଏନ୍. ଅଗ୍ରୱାଲଙ୍କ କମିଟି ସମସ୍ତ ପ୍ରକ୍ରିୟା ଉପରେ ତଦାରଖ କରୁଛନ୍ତି। ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 138.07 କୋଟି ଟଙ୍କା ମୂଲ୍ୟର ଦାବି ଜାରି କରାଯାଇଥିବା ବେଳେ ନିବେଶକଙ୍କର ମୋଟ 25,781 କୋଟି ଟଙ୍କା ପ୍ରଦାନ କରିବାକୁ ବାକି ଅଛି। ତେବେ ସାହାରା ଭାରତର 18ଟି ସମ୍ପତ୍ତି ସଂଲଗ୍ନ ହୋଇଛି ଏବଂ ସମବାୟ ମନ୍ତ୍ରାଳୟ ଗଠନ ପରେ 1.21 କୋଟି ଦାବି ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 374 କୋଟି ଟଙ୍କା ଜାରି କରାଯାଇଛି। ମୋତି ଏଗ୍ରୋ କୋଅପରେଟିଭରେ 1.25 କୋଟି ଦାବି ଗ୍ରହଣ କରାଯାଇଛି ଏବଂ 121 କୋଟି ଟଙ୍କା ଫେରସ୍ତ ମଧ୍ୟ ଜାରି କରାଯାଇଛି। ଜଷ୍ଟିସ୍ ସୁଭାଷ ରେଡ୍ଡି ଏବଂ ଜଷ୍ଟିସ୍ ଲର୍ଡ ଏହି ମାମଲାର ତଦାରଖ କରୁଛନ୍ତି। ଅନଲାଇନ୍ ପୋର୍ଟାଲକୁ ଯାଇ ସେମାନଙ୍କର ଦାବି ପଞ୍ଜୀକରଣ କରିବାକୁ ଅର୍ଥମନ୍ତ୍ରୀ ନିବେଶକମାନଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରାଯାଇପାରିବ। ଅର୍ଥମନ୍ତ୍ରୀ କହିଛନ୍ତି, ଆମେ ତିନିଥର ଜନସାଧାରଣଙ୍କ ଆବେଦନ କରିଛୁ ଏବଂ ପୁଣି ଥରେ କହୁଛୁ, ଯେଉଁମାନେ ସାହାରାରେ ଟଙ୍କା ବିନିଯୋଗ କରିଛନ୍ତି, ସେମାନେ କାଗଜପତ୍ର ଆଣି ସେମାନଙ୍କ ଟଙ୍କା ନିଅନ୍ତୁ। ସଂସଦରେ ରାଜସ୍ଥାନ ସାଂସଦ ଅମରା ରାମ ଏବଂ ମଧ୍ୟପ୍ରଦେଶ ସାଂସଦ ଗଣେଶ ସିଂ ସାହାରା ଏବଂ ପିସିଏଲ୍ରେ ନିବେଶକଙ୍କ ଦେୟ ଫେରସ୍ତ ଉପରେ ପ୍ରଶ୍ନ ଉଠାଇଥିଲେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଚାରପତି କମିଟିର ନିଷ୍ପତ୍ତି ସରକାର ପାଳନ କରିବେ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଚାଲିଛି। ସେ କହିଛନ୍ତି, ଯେଉଁମାନଙ୍କର କାଗଜପତ୍ର ଅଛି, ସେମାନଙ୍କର ଦାବି ଯଥାଶୀଘ୍ର ସମାଧାନ ହେବ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଜାରି ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.